ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଏବଂ ଭୟଙ୍କର ଘୂର୍ଣ୍ଣିଝଡ଼, 4 ମୃତ, 100ରୁ ଅଧିକ ଆହତ। ଜଲପାଇଗୁଡ଼ିରେ ପ୍ରଳୟ ରଚିଛି ଘୂର୍ଣ୍ଣିଝଡ଼। ବହୁ କୋଠାର ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ହାନି ବି ହୋଇଛି। ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ରହିଥିବାରୁ କିଛି ଅଞ୍ଚଳରେ ଗମନାଗମନ ଠପ୍ ହୋଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ପରେ ବହୁ ଅଞ୍ଚଳ ଅନ୍ଧାରରେ ଅଛି। ପ୍ରଶାସନ ପକ୍ଷରୁ ଜୋରସୋରରେ ଉଦ୍ଧାର କାମ ଚାଲିଛି। ଆଜି ଅପରାହ୍ନରେ ଘୂର୍ଣ୍ଣିଝଡ଼ ସହିତ ପ୍ରବଳ ବର୍ଷା ହୋଇଥିଲା। ଏପଟେ ଆସାମରେ ବି ଘୂର୍ଣ୍ଣିଝଡ଼ ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମଣିପୁରରେ ବି ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ବହୁ ଘର ଭାଙ୍ଗିଛି। ଲୋକମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଘୂର୍ଣ୍ଣିଝଡ଼ ଯୋଗୁଁ କେଉଁ ଜାଗା, କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି?
ଦେଖନ୍ତୁ ପ୍ରବୀଣ, ଯେ ପଶ୍ଚିମବଙ୍ଗର ଆଜି ବର୍ଷା ଏବଂ ଘୂର୍ଣ୍ଣିଝଡ଼ ଯୋଗୁଁ ତାଣ୍ଡବ ସୃଷ୍ଟି ହୋଇଛି ଏବଂ ଆମେ ଜାଣନ୍ତି ଯେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ଲୋକ ଆହତ ହୋଇ ବର୍ତ୍ତମାନ ହାସପାତାଳରେ ଚିକିତ୍ସାଧୀନ ଅଛନ୍ତି। ବିଶେଷ କରି ଜଲପାଇଗୁଡ଼ି, ଆଲିପୁରଦୁଆର, କୋଚବିହାର ଭଳି କେତେକ ଜିଲ୍ଲାରେ ନାହିଁ ନଥିବା କ୍ଷତି ଘଟିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ବିଦ୍ୟୁତ ବିଭ୍ରାଟ ଯୋଗୁଁ ପରିସ୍ଥିତି ଆହୁରି ଭୟଙ୍କର ହୋଇଛି ଏବଂ ଏନଡିଆରଏଫ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଦଳ ମଧ୍ୟ ପହଞ୍ଚି କାର୍ଯ୍ୟ ଚଳାଇଛି। ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିଜକୁ ନିଜ ନିୟୋଜିତ କରିଛନ୍ତି। ସମ୍ପ୍ରତି କୃଷ୍ଣନଗରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିଥିବାରୁ ସେ ଆଶ୍ୱାସନା ଦେଇଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଅବ୍ୟାହତ ରହିବ। ସମସ୍ତ ପ୍ରଶାସନକୁ ସେଠାକୁ ପଠାଇଛନ୍ତି ଏବଂ ସାଂସଦ ତଥା ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟ କାଲି ସକାଳେ ମଧ୍ୟ ଉତ୍ତରବଙ୍ଗ ଯିବେ ଏବଂ ଏହି ବିଷୟରେ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ଏବଂ ଜଣାପଡିଛି ଯେ ରାସ୍ତାରେ ବହୁ ଗାଡି ଅଟକି ରହିଛି ଏବଂ ଗଛ ଭାଙ୍ଗି ଗାଡି ଉପରେ ପଡି ରହିଛି। ତେଣୁ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯେହେତୁ ବିଦ୍ୟୁତ ବିଭ୍ରାଟ ଘଟିଛି ଏବଂ ଅନ୍ଧକାରରେ ଉଦ୍ଧାର କାର୍ଯ୍ୟ କରିବା ସମସ୍ୟା ସୃଷ୍ଟି ହେଉଛି। ତେବେ ଜଲପାଇଗୁଡ଼ିରେ ବ୍ୟାପକ କ୍ଷତି ହୋଇଥିବା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଏବଂ ଏହି କ୍ଷେତ୍ରରେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଦଳ ଏବଂ ଏନଡିଆରଏଫ ଯେଉଁ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇଛି ଏବଂ ସେଇ ଉଦ୍ଧାର କାର୍ଯ୍ୟ ଅବ୍ୟାହତ ରଖିବା ପାଇଁ ପ୍ରଶାସନ ପକ୍ଷରୁ
ବିଲକୁଲ ପ୍ରମୋଦ, ଘୂର୍ଣ୍ଣିଝଡ଼ କେମିତି ଏଠି ପ୍ରଳୟ ରଚିଛି ତାହା ଅନ୍ତତଃ ପକ୍ଷେ ଏହି ଭିଜୁଆଲ ମାଧ୍ୟମରେ, ଦୃଶ୍ୟ ମାଧ୍ୟମରେ ଅନୁମାନ କରି ହେଉଛି, ଯାହାଦ୍ୱାରା 4 ଜଣଙ୍କର ମଧ୍ୟ ଜୀବନ ଯାଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି ଏବଂ ଏବେ ପ୍ରଶାସନର ପ୍ରାଥମିକତା କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରମୋଦ, ଅଧିକ ସୂଚନା ଦେଇଥିବାରୁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।